ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ହାପି ମାନେ କ'ଣ ଏଇଟା କାର୍ତ୍ତିକ ପୂର୍ଣ୍ଣିମା, ଆପଣ ସମସ୍ତଙ୍କୁ ହାପି ଡଙ୍ଗା ଭସା। ତ ସମସ୍ତଙ୍କ ଜୀବନରେ ସୁଖ ଆସୁ ଆଉ କାମନା କରି ଷ୍ଟାର୍ଟିଂ କରୁଛି ଆଜିର ବ୍ଲଗିଂଟା। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ହେଇଛି ଟାଇମ୍ 5:40। ଆଉ ମୋର ଗାଧୁଆ ପାଧୁଆ ସରିଯାଇଛି। ଏବେ ଜଷ୍ଟ ପୁଅ ଯାଉଛି ଗାଧୋଇବାକୁ ଆଉ ହଜବେଣ୍ଡ ବି ସେପଟେ ଗାଧଉଛନ୍ତି। ତ ଏବେ ଆମେ ଡଙ୍ଗା ଭସେଇବାକୁ ଯିବୁ, ଡାଙ୍ଗା କହିଦେଇଛି, ଡଙ୍ଗା ଭସେଇବାକୁ ଯିବୁ। ତ ଯାଉଛି ଟିକେ, ଫେସ୍ରେ କିଛି ବି ଲଗେଇନି, ତ ଗାଧେଇକି ଜଷ୍ଟ ଆସିଲି ଆଜ୍ଞା। ଆଉ ମୁଣ୍ଡ ବି ଧୁଆ ହେଇଛି। ତ ଯାଉଛି ଏବେ ଟିକେ କ୍ରିମ୍ ଫ୍ରିମ୍ ଲଗେଇଦେବି ମୁହଁରେ।
Don't wanna be bothered by a man. No need to flex, boy, don't be vexed. Not interested, no way, no thanks. Do you think that acting confident
friends, ମୋର ଏବେ ମୁଁ ଟିକେ କ୍ରିମ୍ ଆଉ ଆଇବ୍ରୋ ଆଉ ସିନ୍ଦୁର ଲଗେଇ ଦେଇଛି। ତ ଏବେ ଟିକେ lip balm ଲଗେଇଦେବା।
Acting smooth, but you got no So simple, you just gotta move. Why you gotta ruin this for us? Spoil the fun, just be done. I
ତ ଏବେ I am ready. ଆଉ ପୁଅ ସେପଟେ ଯାଉଛି, ଦାନ୍ତ ଘଷୁଛି ଗାଧେଇବ ବୋଲିକି। ତ I am ready. ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ।
Dude, you're killing the mood.
ତ ଫ୍ରେଣ୍ଡସ୍, ମୁଁ ଏଠି ସଜାଡ଼ି ଦେଇଛି ମୋର ଗୁଡ଼ ଆଉ ଧୂପ, ଦୀପକାଠି ଆଉ ଡଙ୍ଗା ଭସେଇବା ପାଇଁକି। ତ ଚାଲନ୍ତୁ, ସେଠି ନଈ ପାଖରେ କାଢ଼ିଲେ ଆପଣଙ୍କୁ ଦେଖେଇବି। ଆସିଲାଣି ନା? ଗୋଟେ ଦୁଇଟା ଫୁଲ ହେଲେ ହେଇଯିବ।
I have had enough. It's time for you to
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ନଈକି ଡଙ୍ଗା ଭସାଇବା ପାଇଁ। ଆଉ ଏଇଟା ହେଉଛି ସେ ନଈ ଯୋଉଠି ଡଙ୍ଗା ଭସା ହବ।
Get out of my way. Didn't come here to fight. Carry on with your night. Just stay out of my sight.
ଏବେ ଆମେ ନଈ କୂଳକୁ ଆସି ପହଞ୍ଚିଯାଇଛୁ।
Here for you. Dude, you're killing
ଯୋଉ ଉଦୟ ହେଉଛନ୍ତି। ଚାଲ।
Carry on with your night. Out of my sight. Get out of my way. You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff. Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Just stay out of my sight. Get out of my way. Didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Out of my sight. Get out of my way. Should not be hard to understand. Don't wanna be bothered by a man. No need to flex, boy, don't be vexed. Not interested, no way, no thanks.
ମୁଁ ଏବେ ଡଙ୍ଗାଟା ଭସେଇବାକୁ ଯାଉଛି, ଆସନ୍ତୁ ଦେଖିବା।
Do you think that acting confident
sir ଭସେଇ ସାରିଲେଣି।
Get you in? That's not the point. Acting smooth, but you got no cool. So simple, you just gotta move. Why you've gotta ruin
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଚଉରାରେ ଚିତା ପକେଇଛି ଆଉ ମାନେ ଯେମିତି ଆସିଲା ସେମିତି ପକେଇଛି। କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ।
It's time for you to
ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 10ଟା ଆଉ ସକାଳର ସବୁ ମର୍ଣ୍ଣିଂ କାମ, ମାନେ ଆମେ ଡଙ୍ଗା ଭସେଇକି ଆସିଲା ପରେ ମୁଁ ଟିଫିନ୍ ଦେଇ ଦେଇଥିଲି, ସେମାନେ ବାପା ପୁଅ ଖାଇ ଦେଇଛନ୍ତି। ଖାଇକି ବାବୁ ଅଫିସ୍ ପଳେଇଲେଣି ଆଉ ପୁଅ ଖାଇବ, ଘରେ ଅଛି ଆଜି, ଖାଇବ। ମୁଁ ଏବେ ମନ୍ଦିର ଯାଉଛି। ତ ଏବେ ବାଜିଲାଣି 10ଟା। ତ ଜାଣିଥିବେ ମୁଁ କାହିଁକି ମନ୍ଦିର ଡେରି ଯାଉଛି ନା ଆଉଥରେ କହିବି ଆପଣମାନଙ୍କୁ? କହିଦେଉଛି ଆପଣମାନଙ୍କୁ, ମୁଁ ମନ୍ଦିର ଜାଣିକି ଡେରିରେ ଯାଏ, କାରଣ ଟିକେ ଫାଙ୍କାରେ ମନ୍ଦିର ଯିବାକୁ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଡେରିକି ଜାଣିକି ଯାଉଛି, କାରଣ ସକାଳୁ ପ୍ରବଳ ଭିଡ଼ ଥିବ। ଯେହେତୁ ଆଜି ପୂର୍ଣ୍ଣମୀ, ତ ପ୍ରବଳ ଭିଡ଼ ଥିବ, ସେଥିପାଇଁ ମୁଁ ଡେରିରେ ଯାଉଛି। ଆଉ ଡେରିରେ ଗଲେ ଟିକେ ଠାକୁର
Staring at me like I can do something for you. You lick your lips, you think you're slick. You stop my time, a piece of me.
Hey friends, good afternoon. ଏବେ ହେଇଛି 1:30 ଆଉ ମୁଁ ବାହାରିଛି ଟିକେ ବାହାରକୁ ଯିବାକୁ। ବାହାରକୁ ଯିବି କ'ଣ, ହଜବେଣ୍ଡ ଡାକିଛନ୍ତି ଦେଖିବାକୁ ଯିବାକୁ ଗୋଟେ ଘର, ତ ମାନେ ରେଣ୍ଟରେ ନେବା ପାଇଁକି। ତ ଯାଉଛୁ ଆମେ ଦେଖିବା ପାଇଁକି ଘର। ତ ମୁଁ ଯାଇକି ଆପଣଙ୍କ ସହିତ ସେଇଠି ମାର୍କେଟରେ ଦେଖା ହେଉଛି ଆପଣଙ୍କ ସହିତ ପହଞ୍ଚିକି। ତ ଚାଲନ୍ତୁ ଯିବା ମୋ ସହିତ।
ତ ଫ୍ରେଣ୍ଡସ୍, ଆମେ ଘର ଦେଖି ସାରିଥିଲୁ ଆଉ ଦେଖି ସାରିକି ଏବେ ଟିକେ ମାର୍କେଟକୁ ପଳେଇ ଆସିଥିଲୁ। ତ ଏଇ ଖାନନଗର ପାର୍କ ପାଖରେ ଥିବା ଏଇ ମାର୍କେଟକୁ ଆମେ ଟିକେ
ଗାଇସ୍, ଅବିକା ଆମେ ଆସିଯାଇଛୁ। ଏଇଟା କୋଉ ଜାଗା?
ଖାନନଗରର ଶୀତକାଳୀନ ବସ୍ତ୍ର ପଡ଼ିଛି ଏଠି ମେଳା ମାର୍କେଟଟା। ଏଇଟା ସବୁ ବର୍ଷ ସେପଟ ଇଏରେ ପଡ଼େ, କିନ୍ତୁ ଏ ବର୍ଷ ମାନେ ଯୋଉପଟେ ଆମର କାଳୀ ମନ୍ଦିର ଅଛି, ତା ବ୍ୟାକରେ ଏଇଟା ପଡ଼ିଛି। ତ ଆପଣମାନେ ଆସିକି ଏଠି ଶୀତକାଳୀନ ବସ୍ତ୍ର ନେଇପାରିବେ। ବି ପସନ୍ଦ ଆସିଲାନି, ତ ଏବେ ଆମେ ଘରକୁ ବାହାରୁଛୁ। ଘରକୁ ଯିବା ନା ଆଉ କ'ଣ ମାର୍କେଟ ଯିବା ଟିକେ?
ତୋ ଇଚ୍ଛା।
ତ ଦେଖିବା ଆଉ ଟିକେ ମାର୍କେଟ ଆଡ଼େ, ଆମ ଦୋଳମୁଣ୍ଡାଇ ଆଡ଼େ ଟିକେ ଯିବା। କିନ୍ତୁ ଆର ଅପୋଜିଟରେ ରାସ୍ତା ସେପଟେ ବି ଆଉ ଗୋଟେ ନଈ ବନ୍ଧ ତଳକୁ ଅଛି ଗୋଟେ ସେଇ ୱିଣ୍ଟର୍ସ ମାର୍କେଟ। ତ ଲୋକେସନଟା ହେଉଛି ଏଇଟା ଏପଟେ ଆଉ ଏଇଟା ଏପଟେ, ରାସ୍ତା ଏପଟେ ସେପଟେ ଦୁଇଟା ୱିଣ୍ଟର ମାର୍କେଟ ଅଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ମା ପୁଅ ଆସିଥିଲୁ ମାର୍କେଟ ଯେଉଁ ଆସିଥିଲୁ, ତ ମାର୍କେଟରୁ ଫେରିଲା ବେଳକୁ ଏଇଠି ଯେଉଁ ତ୍ରିଶୁଳିଆ ନା, ତ୍ରିଶୁଳିଆ ବ୍ରିଜ ନା, ଏଇଟାକୁ କହନ୍ତି ଆମର ନେତାଜୀ ସୁଭାଷ ବୋଷଙ୍କ ବ୍ରିଜ ଯୋଉଟା, ସେଇ ବ୍ରିଜଟା ଏଇଟା।
ତ୍ରିଶୁଳିଆ ବ୍ରିଜ।
ତ ସେଇ ବ୍ରିଜ ଚାଲନ୍ତୁ ଦେଖି, ସେଇ ପାର୍କ ଗୋଟେ ଅଛି ତା ସାଇଡରେ, ତ ଚାଲନ୍ତୁ ଦେଖିବା ସେ ପାର୍କଟାକୁ, ଭିତରକୁ ଯିବା। ତ ଏଠୁ ସିତୁନ ବାବୁ ଖାଉଛନ୍ତି Cotton candy.
କଟନ କ୍ୟାଣ୍ଡି।
ଆଉ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଯିବା।
ଭଲ, ଏଇଠି ପୁରା ପାର୍କିଂ ଅଛି।
ବହୁତ ବଡ଼ ପାର୍କିଂଟେ ଅଛି ନା। ତ ଏଇଟା ଏଣ୍ଟ୍ରାନ୍ସ।
Didn't come here for you, dude. You're killing the mood. Oh, you being so rude. Get out of my way. Didn't come here to fight.
ଅହିଂସା ପରମ ଧର୍ମ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ବ୍ରୋଞ୍ଚରେ ବନିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ବନିଛି। ଏଇଟା ଟୋଟାଲ ବ୍ରୋଞ୍ଚରେ ବନିଛି। ମୁଁ ଆପଣଙ୍କୁ ରାଉଣ୍ଡ ଅପ୍ କରିକି ଚାରିପଟୁ ଦେଖାଉଛି, ଆସନ୍ତୁ।
ରାତି ଲାଇଟ୍ ଜଳିବ, ଆହୁରି ଭଲ ଦେଖାଯିବ।
କ'ଣ ଗୋପବନ୍ଧୁ ବସିକି ଭାଷଣ ଦଉଛନ୍ତି ନା?
ଭାବୁଛନ୍ତି।
ହେ, ମହାତ୍ମା ଗାନ୍ଧୀ ଶୁଣୁଛନ୍ତି, ଗୋପବନ୍ଧୁ କୋଉଠି ଠିକ କହୁଛନ୍ତି, ଉପରେ ବସିଛନ୍ତି ବା ଚେୟାରରେ, ଦେଖିପାରୁନୁ କି? ହଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍, ମାନେ ଏମିତି କୁର୍ତ୍ତା ଆଉ ଧୋତି ପିନ୍ଧା, ମାନେ ଇଏ କେବଳ ଏଇ ବ୍ରଞ୍ଚ ଇଏରେ ହିଁ ଦେଖାହେଇଛି।
ତା ଚାଦର ଯୋଉ ପଡିଛି, କେତେ ଡିଜାଇନ ବନୁଛି।
ପୁରା ରିଏଲିଟି ଭଳିଆ ଦେଖାଯାଉଛି ନା? କସ୍ତୁରୀବା ବି ଅଛନ୍ତି। ଏଠି ଯେତେବେଳେ ଆସିଥିଲେ ଏଇଠି ତ, ଯେତେବେଳେ 1921 ମସିହାରେ ପ୍ରଥମ ଥର ପାଇଁକି ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ଗସ୍ତ କରିଥିଲେ, ତ ସେଇ ସମୟରେ ଏଇ କାଠଯୋଡ଼ି ନଦୀ ପଠାରେ ମିଟିଂ କରିଥିଲେ ବା ଯୋଉ କ'ଣ କହନ୍ତି, ଜନ ଉଦ୍ବୋଧନ କରିଥିଲେ। ଆଉ ସେତିକିବେଳର ଏଇ ପିକ୍ଚରଟା ଆଡ୍ କରାହେଇଛି। ଆଉ ଏଠି ଅଛନ୍ତି କସ୍ତୁରୀବା ଆଉ ଇଏ ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ସରି, କ୍ଷମା କରିବେ। ତ ଏଇଟା ଦିନ ଅଛି ବୋଲି ଲାଇଟିଂ ହଉନି, କିନ୍ତୁ ସନ୍ଧ୍ୟା ହେଲେ ଏଠି ଲାଇଟିଂ ହୁଏ, ଭଲ ଲାଗେ ଦେଖିବାକୁ। ତ ଫ୍ରେଣ୍ଡସ୍, ଏବେ ଲାଇଟ୍ ସବୁ କନେକ୍ସନ ହେଇଯାଇଛି ଆଉ ଲାଇଟ୍ ଦିଆ ହେଇଯାଇଛି। ତ ଚାଲନ୍ତୁ, ମୁଁ ଫେରି ଯାଉଥିଲି, ତ ମୁଁ କହିଲି ନାଇଁ, ଯଦି ଲାଇଟ୍ଟା କନେକ୍ସନ ଦିଆ ହେଲାଣି, ଦେଖେଇଦେବା କେମିତି ଦେଖାଯାଉଛି। ଆଉ ଏଠି ଆକାଶରେ ଯାଉଛି ରକେଟ। ଆମେ ଛୁଆଦିନେ ଏଇ ରକେଟକୁ ଦେଖି ଭାରି ଖୁସି ହଉ, ରକେଟ ଗଲା, ରକେଟ ଗଲା, ରକେଟ ଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ବି ଟିକେ ବି ଭଲ ଲାଗିଥାଏ, ଟିକେ ବି ଏଣ୍ଟରଟେନମେଣ୍ଟ ଆପଣଙ୍କ ପାଇଁ ହେଇଥାଏ, ତ ନିଶ୍ଚୟ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ ସହିତ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଦେଖିପାରିବା ପାଇଁକି ପାଖରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ଆସିଯିବ ନୂଆ ନୂଆ ଭିଡ଼ିଓର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାକେ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।